Hello friends, welcome to Sakshar Odisha. Friends, ଆମର ଯେଉଁ ଓଡ଼ିଆ ଗ୍ରାମାର ରୂଢି ଓ ଏହାର ଅର୍ଥର ଯେଉଁ ସିରିଜଟି ଚାଲିଛି, ତ ଆମେ ବର୍ତ୍ତମାନ ଆଲୋଚନା କରୁଛେ କ୍ରିୟାହୀନ ରୂଢି ବିଷୟରେ। ଆ ପୂର୍ବରୁ ଆମର କ୍ରିୟାଯୁକ୍ତ ରୂଢି ଗୁଡ଼ିକ ଅଲରେଡି ସରିସାରିଛି। ଆଜି ଆମେ ଦେଖିବା କ୍ରିୟାହୀନ ରୂଢି ଆଉ ଏ ରୂଢି ସିରିଜର ପାର୍ଟ 18 ଭିଡିଓ। ଓକେ, ତ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ଯେଉଁମାନେ କି ବିଭିନ୍ନ ପ୍ରକାର ସରକାରୀ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ତା ସହିତ ଯେଉଁମାନେ ହାଇସ୍କୁଲ ଲେବୁଲର, +2 ଲେବୁଲର ପିଲାମାନେ ଅଛନ୍ତି, ସେମାନେ ଭିଡିଓଟି ନିଶ୍ଚୟ ଦେଖନ୍ତୁ। ତା ସହିତ ଏ ଭିଡିଓଟି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି ଆମର, କାରଣ ଆମ ଓଡ଼ିଆ ଭାଷାର ନଲେଜକୁ ବୃଦ୍ଧି କରିବା ପାଇଁ ଆମର ଏ ଭିଡିଓଟି ନିହାତି ଦରକାର। ତ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ରେକମେଣ୍ଡ କରୁଛି ଏ ଭିଡିଓଟି ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଆଗରୁ ହିଁ ଆଲୋଚନା କରିଛେ, ରୂଢି ଆମର ତିନି ପ୍ରକାରର। ଗୋଟେ ହେଲା କ୍ରିୟାଯୁକ୍ତ ରୂଢି, ଗୋଟେ ହେଲା କ୍ରିୟାହୀନ ରୂଢି, ଆଉ ଗୋଟେ ହେଲା ତୁଳନାତ୍ମକ ରୂଢି। ତ ଆଜି ଆମେ ଆଲୋଚନା କରିବା କ୍ରିୟାହୀନ ରୂଢି, ଆଉ ଏଇଟା ହଉଛି କ୍ରିୟାହୀନ ରୂଢିର ଶେଷ ଭିଡିଓ, ଯୋଉ ପାର୍ଟ 18 ଭିଡିଓଟି ଆସୁଛି, କ୍ରିୟାହୀନ ରୂଢିର ଶେଷ ଭିଡିଓ। ଆପରେ ଆମେ ଆଲୋଚନା କରିବା ତୁଳନାତ୍ମକ ରୂଢି। ଓକେ, ତ ଚାଲନ୍ତୁ ଆଜିର ପ୍ରଥମ ରୂଢି ଦେଖିବା, ବେଡି ଉପରେ କୋରଡ଼ା। ଓକେ, ଆଜିର ପ୍ରଥମ ରୂଢି ହଉଛି କଣ ନା ବେଡି ଉପରେ କୋରଡ଼ା। ତାର ଅର୍ଥ କଣ ନା ଦୁଃଖ ଉପରେ ଦୁଃଖ। ଦୁଃଖ ଉପରେ ଅଧିକ ଦୁଃଖ ଯେତେବେଳେ ଆସେ, ଆମେ ତାକୁ କହୁ କଣ ନା ବେଡି ଉପରେ କୋରଡ଼ା। ଦେଖିବା ବାକ୍ୟରେ ବ୍ୟବହାର କରି, ବନ୍ୟାରେ ଜମିତକ ବାଲିଚର ହୋଇଥିଲା, ଏବେ ଝଡ଼ରେ ଘର ଖଣ୍ଡିକ ଭାଙ୍ଗିଗଲା। ଏସବୁ ଗୌରାଙ୍ଗ ପାଇଁ ବେଡି ଉପରେ କୋରଡ଼ା ଭଳି। ଓକେ, ଅର୍ଥାତ୍ ବନ୍ୟାରେ ଜମିତକ ସବୁ ମାନେ ବାଲିଚର ହେଇଯାଇଥିଲା। ବାଲିଚର ଜାଣିଛନ୍ତି ତ, ବନ୍ୟା ଯେତେବେଳେ ଆସେ, ପଟୁ ଯୋଉଟା ଆମର ବାଲିଚର ହେଇଯାଏ, ପଟୁ ପଡିଯାଏ ଯୋଉଟା କୁହାଯାଏ, ନଷ୍ଟ ହେଇଯାଏ ଫସଲ। ବନ୍ୟାରେ ଜମି ତ ବାଲିଚର ହେଇଯାଇଥିଲା, ଏବେ ଝଡ଼ରେ ଘର ଖଣ୍ଡିକ ଭାଙ୍ଗିଗଲା। ଏସବୁ ଗୌରାଙ୍ଗ ପାଇଁ ଦୁଃଖ ଉପରେ ଦୁଃଖ ଭଳି, ଆଉ କଣ। ଓକେ, ଦେନ୍ ନେକ୍ସଟ ରୂଢି ଦେଖିବା, ବୋଝ ଉପରେ ନଳିତା ବିଡା। ଓକେ, ଦେଖନ୍ତୁ, ବେଡି ଉପରେ କୋରଡ଼ା ଅଲଗା, ବୋଝ ଉପରେ ନଳିତା ବିଡା ଅଲଗା। ଦି ଜଣ ଲାଗୁଥିବେ ପାଖାପାଖି, ବାକି ଜଣଙ୍କର ଅର୍ଥ ହଉଛି ଦୁଃଖ ଉପରେ ଦୁଃଖ, ଆଉ ଜଣଙ୍କର ହଉଛି କଷ୍ଟ ଉପରେ କଷ୍ଟ। ଓକେ, ବୋଝ ଉପରେ ନଳିତା ବିଡା। କାରଣ ଆର ବି ଏ ସବୁ ଜିନିଷର ସାର୍ଥକ ଅର୍ଥ ବି ଗୋଟେ ଗୋଟେ ରହିଛି। ଯଦି ନଳିତା ବିଡା ଆପଣ ଜାଣିଥିବେ, ନଳିତା ତ ମାନେ ବିଭିନ୍ନ ଆଡେ ଓଡିଶାରେ ଚାଷ କରାଯାଏ, ଜାଣିଥିବେ କି ନଳିତା ଗୁଡିକ ଯେତେବେଳେ ପାଣିରେ ମଡା ହେଇକି ରୁହାଯାଏ, ରଖାଯାଏ, କେତେ ଓଜନଦାର ହେଇଯାଏ ସେଟା। ଓକେ, ସେଇ ହିସାବରେ କୁହାଯାଉଛି ବୋଝ ଉପରେ ନଳିତା ବିଡା। ତ ଦେଖିବା ବାକ୍ୟରେ ବାହାର କରି, ଶ୍ୟାମର ସ୍ତ୍ରୀ ଦୀର୍ଘ ଦିନରୁ ଅସୁସ୍ଥ, ଏବେ ପୁଣି ତାର ମା ମ୍ୟାଲେରିଆରେ ଆକ୍ରାନ୍ତ। ଏହା ତା ପାଇଁ ବୋଝ ଉପରେ ନଳିତା ବିଡା ପରି ହେଲା, ଅର୍ଥାତ୍ କଷ୍ଟ ଉପରେ କଷ୍ଟ ପରି ହେଲା। ଓକେ, ତ ଦେଖିବା ପରବର୍ତ୍ତୀ ରୂଢି, ଯଥା ତଥା କରି। ଓକେ, ଇମ୍ପୋର୍ଟାଣ୍ଟ ଏଇଟା, ଯଥା ତଥା କରି ଟିକେ ଲକ୍ଷ୍ୟ ରଖିଥିବେ। ଅର୍ଥାତ୍ କଣ ନା କୌଣସି ପ୍ରକାରରେ, ଯେକୌଣସି ପ୍ରକାରରେ ଆମର ଯେତେବେଳେ କୌଣସି ଗୋଟେ କାର୍ଯ୍ୟ ହାସଲ କରାଯାଉଛି ବା କୌଣସି କାର୍ଯ୍ୟ କରାଯାଉଛି, ସେତେବେଳେ ଆମେ ଏ ରୂଢି ବ୍ୟବହାର କରୁ, ଯଥା ତଥା କରି। ବାକ୍ୟରେ ଦେଖିବା, ନବଘନ ଅସୁବିଧାରେ ଥାଇ ମଧ୍ୟ ଯଥା ତଥା କରି ଝିଅ ବାହାଘରଟା ସାରିଦେଲା। ଅର୍ଥାତ୍ ଯେକୌଣସି ଯେତେ ଅସୁବିଧା ଥାଇ ମଧ୍ୟ ଯେକୌଣସି ପ୍ରକାରରେ ଝିଅ ବାହାଘରଟା ସାରିଦେଲା। ଓକେ, ଦେନ୍ ପରବର୍ତ୍ତୀ ରୂଢି, ରାଣ୍ଡି ପୁଅ ଅନନ୍ତା। ଓକେ, ରାଣ୍ଡି ପୁଅ ଅନନ୍ତା, ଆର ମଧ୍ୟ ଆମର ଗପ ବି ଅଛି, ଫକୀରମୋହନ ସେନାପତିଙ୍କର ଗପ ବି ଅଛି ଆ ଉପରେ। ଗୋଟେ ବହୁତ ଫେମସ ରୂଢି ଏଇଟା ଆମର। ଦେଖିବା ବାକ୍ୟରେ, ସରି, ତାର ଅର୍ଥଟା କଣ ନା ଦାୟିତ୍ୱହୀନ। ରାଣ୍ଡି ପୁଅ ଅନନ୍ତାର ଅର୍ଥ କଣ ନା ଦାୟିତ୍ୱହୀନ। ବାକ୍ୟରେ ଦେଖିବା, ବାପା ମଲା ପରେ ବିଭୁ କାହା କଥା ଶୁଣୁଛି ନା କାହାକୁ ମାନୁଛି, କେବଳ ରାଣ୍ଡି ପୁଅ ଅନ୍ତା ହୋଇକି ବୁଲୁଛି। ଅର୍ଥାତ୍ ପୁରା ଦାୟିତ୍ୱହୀନ ହେଇକି ବୁଲୁଛି। ଦେନ୍ ଆ ପରେ ଗୋଟେ ଇମ୍ପୋର୍ଟାଣ୍ଟ ରୂଢି ହଉଛି କଣ, ଲଙ୍ଗଳା କଟୁରୀ। ଲଙ୍ଗଳା କଟୁରୀ ଅର୍ଥ କଣ ନା ଶାସନରେ ବାହାରେ, ଶାସନର ବାହାରେ। ଯେତେବେଳେ କୌଣସି ଗୋଟେ ଜିନିଷ ଶାସନର ବାହାରେ ଚାଲି ଯାଉଛି ବା କୌଣସି ଗୋଟେ ଲୋକ, କୌଣସି ଗୋଟେ ପିଲା ଶାସନର ବାହାରେ ଚାଲି ଯାଉଛି, ସେ କ୍ଷେତ୍ରରେ ଆମେ ଏ ରୂଢି ବ୍ୟବହାର କରୁ, ଲଙ୍ଗଳା କଟୁରୀ। ବାକ୍ୟ ଦେଖିଲେ, କାଳିଆକୁ କିଛି କାମ ଦିଅନି, ସେ କିଛି କରିବନି, କାରଣ ସେଇଟା ପରା ଗୋଟେ ଲଙ୍ଗଳା କଟୁରୀ। ଅର୍ଥାତ୍ ସେଇଟା ମାନେ ଶାସନରୁ ବାହାରେ ସେ ପିଲା। ଓକେ, ଦେନ୍ ଦେଖିବା ଲଗାନା ପଘା। ଓକେ, ଅର୍ଥାତ୍ ନୀତି ନିୟମ ନ ମାନିବା ବା ଦାୟିତ୍ୱହୀନ। ଏଠି ମାନେ ଦାୟିତ୍ୱହୀନ, ରାଣ୍ଡି ପୁଅ ଅନ୍ତରେ ଦାୟିତ୍ୱହୀନ କରାଯାଇଥିଲା, ଲଗା ନା ପଘାରେ ବି ଦାୟିତ୍ୱହୀନ। ଆମେ ଯେତେବେଳେ ଦାୟିତ୍ୱହୀନ କଥା ଉଠିବ, ଆମେ ଏ ରୂଢି ମଧ୍ୟ ବ୍ୟବହାର କରିପାରିବା। ବାକ୍ୟରେ ଦେଖିଲେ, ଗୋବିନ୍ଦ ଏତେ ବଡ ପିଲାଟେ ହେଲାଣି, ତଥାପି ତାର କେଉଁ କଥାରେ ଲଗା ନା ପଘା ନାହିଁ। ଓକେ, ଏମିତି ବି କହିପାରିବା, ଗୋବିନ୍ଦ ଏତେ ବଡ ପିଲାଟେ ହେଲାଣି, ତାର କୋଉ କଥାରେ ଲଗା ଅଛି ନା ପଘା ଅଛି। ଅର୍ଥାତ୍ ସେ ମାନେ ଦାୟିତ୍ୱହୀନ ପିଲାଟା ବା ନୀତି ନିୟମ ନ ମାନିବା ପିଲା। ଦେନ୍ ଦେଖିବା ପରବର୍ତ୍ତୀ ରୂଢି, ଲଙ୍କା କାଣ୍ଡ। ଲଙ୍କା କାଣ୍ଡ ଅର୍ଥ ତୁମୁଳ କାଣ୍ଡ। ଓକେ, ତୁମୁଳ କାଣ୍ଡର ବି ଅର୍ଥ କରିଦେଉଛି, ମାନେ ଯେତେବେଳେ ବ୍ୟାପକ, ଯେତେବେଳେ କୌଣସି ଗୋଟେ ହିଂସା ହଉଛି, କୌଣସି ବାଡିଆ ପିଟା ହଉଛି, ଏସବୁ କ୍ଷେତ୍ରରେ ଆମେ ତୁମୁଳ କାଣ୍ଡ କହିଥାଉ। ଓକେ, ତାର ଅର୍ଥ ହେଲା ସେଇଟା। ବାକ୍ୟରେ ଦେଖିଲେ, ଛାତ୍ରଛାତ୍ରୀ ମାନେ ରାଗିଂକୁ ନେଇ କାଲି କଲେଜରେ ଲଙ୍କା କାଣ୍ଡ ଘଟେଇଛନ୍ତି।
ଅର୍ଥାତ୍ ଛାତ୍ରଛାତ୍ରୀମାନେ ରାଗିଂକୁ ନେଇ କାଲି କଲେଜରେ ମାନେ ପୁରା ତୁମୁଳ କାଣ୍ଡ ଘଟେଇଛନ୍ତି ବା ପୁରା ଭଙ୍ଗାରୁଜା କରିଛନ୍ତି ବା ବହୁତ ମାନେ କଣ କୁହାଯାଇପାରିବ, ମାନେ ଷ୍ଟ୍ରାଇକ୍ ଫାଇକ୍ କରିକି ଏମିତି କରିଛନ୍ତି। ଦେନ୍ ଦେଖିବା ଲଙ୍କାରେ ହରି ଶବ୍ଦ। ଏ ରୂଢି ମଧ୍ୟ ଆମେ ବ୍ୟବହାର କରୁ ଆମେ। ତ ତାର ଅର୍ଥ କଣ ନା ଅସମ୍ଭବ ବିଷୟ। ତାର ଅର୍ଥଟା ଜାଣନ୍ତୁ, ଏଇଟା କେତେବେଳେ ଆମର କୋଶ୍ଚିନରେ ପଡିଯାଉଛି। ଆମର ଯେମିତି OTET 1ରେ ପଡିଯାଇଥିଲା କୋଶ୍ଚିନ୍ ଏଥର, ସେମିତି କେତେବେଳେ କେମିତି କୋଶ୍ଚିନ୍ ପଡିଯିବ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମରେ, ସବୁ ବିଭିନ୍ନ ପ୍ରକାର ଏକ୍ଜାମରେ ମାନେ ଏମିତି ପଡିଯିବ କି ଏଥିମଧ୍ୟରୁ ଅସମ୍ଭବ ବିଷୟ ସୂଚଉଥିବା ରୂଢିଟି କଣ, ବୁଝିପାରିଲେ? ତାର ଆମର କେବଳ ଲଙ୍କାରେ ହରିଶବ୍ଦ, ଆର ଅର୍ଥଟା କଣ ହଉଛି ନା ଅସମ୍ଭବ ବିଷୟ। ସେମିତି ବର୍ତ୍ତମାନ ବାକ୍ୟରେ ଦେଖିବା, ଗଙ୍ଗାରାମ ତ ପିଲାଦିନରୁ କୃପଣ, ଚାନ୍ଦା ମାଗିଲେ ଲୁଚେ, କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ସମସ୍ତ ଅର୍ଥ ବହନ କରିବ ବୋଲି ଗ୍ରାମସଭାରେ ଘୋଷଣା କଲା। ଏହା ତ ଲଙ୍କାରେ ହରିଶବ୍ଦ ପରି ଆଉ କଣ। ଓକେ, ଏହା ମାନେ ଅସମ୍ଭବ ବିଷୟଟା, କାରଣ ସେ ବହୁତ କୃପଣ, କିନ୍ତୁ ସେ ହଠାତ୍ କହୁଛି କି ମୁଁ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ସବୁ ଅର୍ଥ ବହନ କରିବି। ତ ଏହା ତ ଲଙ୍କାରେ ହରିଶବ୍ଦ ପରି। ଦେନ୍ ଦେଖିବା ପରବର୍ତ୍ତୀ ରୂଢି, ଲଲାଟ ଲିଖନ ବା ଆମର ଯୋଉଟା କପାଳ ଲିଖନ ବି ଆମେ କହିପାରିବା। ଲଲାଟ, ଆମ କପାଳକୁ ଲଲାଟ ମଧ୍ୟ କୁହାଯାଏ, ସେଥିପାଇଁ କପାଳ ଲିଖନ ବା ଲଲାଟ ଲିଖନ। ତାର ଅର୍ଥ କଣ ଆସୁଛି ନା ଭାଗ୍ୟ ଲେଖା। ଓକେ, ବାକ୍ୟରେ ଦେଖିବା, ବିବାହର 5 ବର୍ଷ ପରେ ବି ମାଳତୀ ଓ ମୁନାର ପିଲାଟିଏ ହେଲାନି। ଏହା ବୋଧେ ତାଙ୍କର ଲଲାଟ ଲିଖନ। ଓକେ, ଏହା ବୋଧେ ତାଙ୍କର ଭାଗ୍ୟ ଲେଖା। ଦେନ୍ ପରବର୍ତ୍ତୀ ରୂଢି, ଶନି ଦଶା। ଏଟା ଆମେ ପ୍ରାୟ ୟୁଜ କରୁ, ଆମେ ସମସ୍ତେ ଜାଣିଥିବା। ଶନି ଦଶା କୋଉ ଅର୍ଥରେ ବ୍ୟବହାର କରାଯାଏ ନା ଖରାପ ସମୟ ଅର୍ଥରେ। ଓକେ, ବାକ୍ୟରେ ଦେଖିବା, ମୋର ବର୍ତ୍ତମାନ ଶନି ଦଶା ପଡ଼ିଛି, ଯେଉଁ ଡାଳ ଧରିଲେ ସେ ଡାଳ ଭାଙ୍ଗି ଯାଉଛି। ଅର୍ଥାତ୍ ମୋର ବର୍ତ୍ତମାନ ଏଇନା ଖରାପ ସମୟ ପଡ଼ିଛି, ଯୋଉ କାମରେ ହାତ ଦଉଛି ସେ କାମ ମାନେ ନଷ୍ଟ ହେଇଯାଉଛି। ଆର ଅର୍ଥ ସେଇଆ, ଯେ ଡାଳ ଧରିଲେ ସେ ଡାଳ ଭାଙ୍ଗି ଯାଉଛି। ତାର ଅର୍ଥ କଣ ନା ଯେଉଁ କାମରେ ହାତ ଦଉଛି ସେ କାମଟା ନଷ୍ଟ ହେଇଯାଉଛି ବା ହେଇପାରୁନି ସେ କାମ। ଓକେ, ଦେନ୍ ପରବର୍ତ୍ତୀ ରୂଢି, କ୍ଷୀର ନୀର ସମ୍ପର୍କ। ଏଇଟା ବହୁତ ଆମେ ଜାଣିଥିବା ସମସ୍ତେ ପ୍ରାୟ। କ୍ଷୀର ନୀର ସମ୍ପର୍କ ଅର୍ଥ ନା ନିବିଡ଼ ସମ୍ପର୍କ, ବହୁତ କ୍ଲୋଜ ରିଲେସନସିପ ଯୋଉଟା ଆମେ କହିପାରିବା, ନିବିଡ଼ ସମ୍ପର୍କକୁ ଆମେ କହୁ କ୍ଷୀର ନୀର ସମ୍ପର୍କ। କ୍ଷୀର ଅର୍ଥ ମାନେ କ୍ଷୀର ଆଉ ନୀର ଅର୍ଥ ପାଣି। ଯେମିତି କ୍ଷୀର ପାଣି ମିଶେଇ ଦେଲେ କିଛି ମାନେ ଡିଫରେନ୍ସିଏଟ ଆମେ ଜାଣିପାରିବାନି, ସେଇଭଳିଆ ଅର୍ଥରେ କୁହାଯାଉଛି ନା ନିବିଡ଼ ସମ୍ପର୍କ। ବାକ୍ୟ ଦେଖିବା, ସୁନୀଲ ଓ ସୁପ୍ରିୟା ମଧ୍ୟରେ କ୍ଷୀର ନୀର ସମ୍ପର୍କ ରହିଛି, ତାକୁ ଭାଙ୍ଗିବ କି? ଅର୍ଥାତ୍ ସୁନୀଲ ଆଉ ସୁପ୍ରିୟା ମଧ୍ୟରେ ବହୁତ ନିବିଡ଼ ସମ୍ପର୍କ ରହିଛି, ତାକୁ ଭାଙ୍ଗିବ କିଏ? ଓକେ, ଏବେ ଦେଖିବା ପରବର୍ତ୍ତୀ ରୂଢି, ସରି ପରବର୍ତ୍ତୀ ସ୍ଲାଇଡ ଦେଖିବା। ପରବର୍ତ୍ତୀ ସ୍ଲାଇଡର ପ୍ରଥମ ରୂଢି ହେଉଛି କଣ ନା ଶ୍ରୀ ବା ସି ଅକ୍ଷର ବିବର୍ଜିତ। ତାର ଅର୍ଥ କଣ ନା ମୂର୍ଖ। ଶ୍ରୀ ଅକ୍ଷର ବିବର୍ଜିତ କହିଲେ ଆମେ କୋଉ ଅର୍ଥରେ ବୁଝାଏ? ମୂର୍ଖଙ୍କୁ ବୁଝାଏ ଶ୍ରୀ ଅକ୍ଷର ବିବର୍ଜିତ ରୂଢି ବ୍ୟବହାର କରାଯାଏ। ବାକ୍ୟରେ ଦେଖିବା, ହଇଏ ଆନନ୍ଦ ବାବୁ, ତୁମେ ଜଣେ ଶିକ୍ଷକ ହୋଇ ଘରକୁ ଶ୍ରୀ ଅକ୍ଷର ବିବର୍ଜିତ ବୋହୂଟିଏ ଆଣିଲ। ଅର୍ଥାତ୍ ତୁମେ ଜଣେ ଶିକ୍ଷକ ହୋଇ ଶ୍ରୀ ଅକ୍ଷର ମାନେ ମୂର୍ଖ ବୋହୂଟିଏ ଆଣିଲ ବା ପାଠ ନ ପଢିଥିବା ବୋହୂଟିଏ ଆଣିଲ। ଓକେ, ପରବର୍ତ୍ତୀ ରୂଢି ଦେଖିବା, ଶ୍ରୀ ଅକ୍ଷର ବରୁଣେଇ ପାହାଡ଼। ଓକେ, ଏଇଟା ଇମ୍ପୋର୍ଟାଣ୍ଟ ଦିଟା ଜିନିଷ ଦେଖନ୍ତୁ, ଶ୍ରୀ ଅକ୍ଷର ବିବର୍ଜିତ ଆଉ ଶ୍ରୀ ଅକ୍ଷର ବରୁଣେଇ ପାହାଡ଼। ତାର ଅର୍ଥ କଣ ନା ଅତି ମୂର୍ଖ। ଶ୍ରୀ ଅକ୍ଷର ବିବର୍ଜିତ ହେଲା ମୂର୍ଖ, ଶ୍ରୀ ଅକ୍ଷର ବରୁଣେଇ ପାହାଡ଼ ହେଲା ଅତି ମୂର୍ଖ। ବାକ୍ୟରେ ଦେଖିବା, ସାହୁ ବୁଢାଟା ଗୋଟେ ଶ୍ରୀ ଅକ୍ଷର ବରୁଣେଇ ପାହାଡ଼, ତା ସହିତ ପୁରାଣ ଶାସ୍ତ୍ର ଆଲୋଚନା ନିରର୍ଥକ। ଅର୍ଥାତ୍ ସାହୁ ବୁଢା ଗୋଟେ ଅତି ମୂର୍ଖ, ତା ସହିତ ପୁରାଣ ଶାସ୍ତ୍ର ଆଲୋଚନା ନିରର୍ଥକ। ଓକେ, ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଦେଖିବା, ସଟା ବଟା କରି। ଓକେ, ସଟା ବଟା କରି ଅର୍ଥାତ୍ କୌଣସି ପ୍ରକାରରେ। ଓକେ, ବାକ୍ୟରେ ଦେଖିବା, ସୁନନ୍ଦ ବାବୁ ସଟା ବଟା କରି ତାଙ୍କ ପରିବାରକୁ ଚଳାଉଛନ୍ତି। ଅର୍ଥାତ୍ ସୁନନ୍ଦ ବାବୁ କୌଣସି ପ୍ରକାରରେ ତାଙ୍କ ପରିବାରକୁ ଚଳାଉଛନ୍ତି। ଓକେ, ଦେନ୍ ପରବର୍ତ୍ତୀ ରୂଢି, ସୀତାକାଣ୍ଡ ରାମାୟଣ, ଅର୍ଥାତ୍ ବିରାଟ ବ୍ୟାପାର। ଯେତେବେଳେ କୌଣସି ବଡ ବ୍ୟାପାର ଥିବ, ମାନେ ବ୍ୟାପାର ମାନେ ସମସ୍ୟା ହଉ, ସେଇ ଟାଇପର କଥା ଏଠି, ମାନେ ବେପାର କଥା କୁହାଯାଉନି। ଓକେ, ବିରାଟ ବ୍ୟାପାର। ବାକ୍ୟରେ ଦେଖିବା, ସାମାନ୍ୟ ପିଲା କଳିକୁ ନେଇ ଦୁଇ ପରିବାର ଭିତରେ ସୀତାକାଣ୍ଡ ରାମାୟଣ କରିବାଟା ଠିକ ହେଲାନି। ଅର୍ଥାତ୍ ସାମାନ୍ୟ ଦିଟା ପିଲାଙ୍କ କଳିକୁ ନେଇକି ଏଇ ଯୋଉ ଦି ଜଣ ପରିବାର ଭିତରେ ଗୋଟେ ବିରାଟ ମାନେ କାଣ୍ଡ କରିବା, ବିରାଟ ବ୍ୟାପାର କରିବା ଠିକ ହେଲା ନାହିଁ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ, ଲକ୍ଷ୍ୟ ରଖିଥିବେ। ଦେନ୍ ହେଲା ସାତ ଖୁଣ ମାପ, ଅର୍ଥାତ୍ ସମସ୍ତ ଦୋଷ କ୍ଷମା। ଖୁଣ ଅର୍ଥ ଆମେ ମାଫ ଆମେ ଜାଣିଛେ ହିନ୍ଦୀ ୱାର୍ଡ, ସାତ ଖୁଣ ଆମର ଓଡ଼ିଆ ୱାର୍ଡ, ସାତ ଗୁଣ ମାପ ଅର୍ଥ ମାନେ ସମସ୍ତ ଦୋଷ କ୍ଷମା। ବାକ୍ୟ ଦେଖିବା, ତୁମେ ମଣିଷ ମାର କି ଚୋରି କର, ଯଦି ବଡ ଲୋକଙ୍କ ପାଖ ଲୋକ ହୋଇଛ ତେବେ ତୁମକୁ ସାତ ଗୁଣ ମାପ। ଅର୍ଥାତ୍ ତୁମେ ମଣିଷ ମାର କି ଚୋରି କର, ଯଦି ବଡ ଲୋକଙ୍କ ପାଖ ଲୋକ ହୋଇଛ ତେବେ ତୁମକୁ ସମସ୍ତର ଦୋଷ କ୍ଷମା। ଓକେ, ଦେନ୍ ପରବର୍ତ୍ତୀ ରୂଢି, ସାରୁ ଭିତରେ ମାରୁ। ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ, ଗୋଟେ ସବୁ ଇମ୍ପୋର୍ଟାଣ୍ଟ ଟିକେ ଲକ୍ଷ୍ୟ ରଖୁଥିବେ।
ଏ ଆଜିର ଲାଷ୍ଟ ଆମର ଯୋଉ ଭିଡିଓଟି ହେଉଛି କ୍ରିୟାହୀନ ରୂଢିର, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ଲକ୍ଷ୍ୟ ରଖୁଥିବେ। ସାରୁ ଭିତରେ ମାରୁ, ଅର୍ଥାତ୍ ଭଲ ଭିତରେ ଖରାପ ବା ଭଲ ଭିତରେ ମନ୍ଦ। ବାକ୍ୟରେ ଦେଖିବା, ପ୍ରଥମରୁ ମୁଁ ଭାବୁଥିଲି ଘଟଣାଟା ମିଛ, କିନ୍ତୁ ପରେ ସବୁ ଜଣାପଡ଼ିଲା। ସାରୁ ଭିତରେ ମାରୁ ଅଛି ବୋଲି କିଏ ଜାଣିଥିଲା? ଓକେ, ଅର୍ଥାତ୍ ଭଲ ଭିତରେ ମନ୍ଦ ଅଛି ବୋଲି କିଏ ଜାଣିଥିଲା? ଓକେ, ଦେନ୍ ପରବର୍ତ୍ତୀ ରୂଢି, ସୁଅ ମୁହଁରେ ପତର। ଓକେ, ସୁଅ ମୁହଁରେ ପତର ଅର୍ଥ ନା ଅସହାୟ। ଯଦି ଗୋଟେ ସୁଅ ମୁହଁରେ ଆମେ ପତ୍ର ପକେଇଦେବା, ସେ ତାର ଅବସ୍ଥା କଣ ହବ? ସେଇ ଅର୍ଥରେ କୁହାଯାଉଛି ଏଠି କଣ ନା ସୁଅ ମୁହଁରେ ପତର, ଅର୍ଥାତ୍ କଣ ନା ଅସହାୟ। ବାକ୍ୟରେ ଦେଖିବା, ମଣିଷ ବଡେଇ ରାଗ ଅହଙ୍କାର ବେଶୀ ଦିନର ନୁହେଁ। ବଡେଇ ଅର୍ଥ କଣ ନା ଯୋଉ ବଡ ପଣିଆ, ବଡ ମା, ବଡି ମା ଯୋଉଟା କୁହାଯାଏ, ବଡପଣ। ମଣିଷର ବଡେଇ ରାଗ ଅହଙ୍କାର ବେଶୀ ଦିନ ନୁହେଁ। ସେ ମନେ ରଖିବା ଉଚିତ ଯେ ସେ ହେଉଛି ସୁଅ ମୁହଁରେ ପତର, ଅର୍ଥାତ୍ ସେ ମାନେ ସବୁବେଳେ ଅସହାୟ। ଓକେ, ଦେନ୍ ପରବର୍ତ୍ତୀ ରୂଢି, ହାଟ ମଧ୍ୟରେ ବ୍ରହ୍ମଜ୍ଞାନ ବା ହାଟ ମଝିରେ ବ୍ରହ୍ମଜ୍ଞାନ। ତାର ଅର୍ଥ କଣ ନା ଅନୁପଯୁକ୍ତ ପରିବେଶରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବା ପ୍ରକାଶ୍ୟରେ ଗୋପନ ତଥ୍ୟ ପ୍ରକାଶ। ଓକେ, ମାନେ ଏମିତି ଭୁଲ ଭାଲରେ ଯଦି କୌଣସି ଗୋଟେ ଲୁଚାଣିଆ ଲୁଚିବା କଥା ତାକୁ ପ୍ରକାଶ କରିଦେବା କୋଉଠି, କିମ୍ବା ଯୋଉ ଜାଗାରେ ଅନୁପଯୁକ୍ତ ପରିସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ଓକେ, ବାକ୍ୟରେ ଦେଖିବା, ବୁଝିଲ ମିଶ୍ରେ, ତୁମେ ଜଣେ ପଣ୍ଡିତ ହୋଇ ପୋଖରୀ ତୁଠରେ ପୁରାଣ ଶାସ୍ତ୍ର ଆଲୋଚନା କରୁଛ, ଯାହା କହନ୍ତି ହାଟ ମଝିରେ ବ୍ରହ୍ମଜ୍ଞାନ। ଓକେ, ଅର୍ଥାତ୍ ତୁମେ ଜଣେ ପଣ୍ଡିତ ହେଇକି ଯଦି ପୋଖରୀ ତୁଠରେ ବସି ପୁରାଣ ଶାସ୍ତ୍ର ଆଲୋଚନା କରୁଛ, ଏଟା କଣ? ଏଠି ଅନୁପଯୁକ୍ତ ପରିବେଶରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଗୁଡ଼ିକ ଚାଲିଛି, ସେଇ ହିସାବରେ ବ୍ୟବହାର କରାଗଲା ହାଟ ମଝିରେ ବ୍ରହ୍ମଜ୍ଞାନ। ଦେନ୍ ପରବର୍ତ୍ତୀ ରୂଢି, ହାଡେ ହାଡେ ବଦମାସ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ହାଡେ ହାଡେ ବଦମାସ ଅର୍ଥ କଣ ନା ଅତି ଦୁଷ୍ଟ। ବାକ୍ୟରେ ଦେଖିବା, ହରିଆ କଥା କହୁଛ, ତମେ ତାକୁ ଚିହ୍ନି ନାହଁ, ସେଟା ପରା ହାଡେ ହାଡେ ବଦମାସ। ଓକେ, ହରିଆ କଥା କହୁଛ, ସେଟା ପରା ଅତି ଦୁଷ୍ଟ। ଓକେ, ପରବର୍ତ୍ତୀ ରୂଢି ଦେଖିବା, ହାତ ବାରିସି। ହାତ ବାରିସି ଅର୍ଥ କଣ ନା ବୋଲ କରା ବା ଯାହା ଦ୍ୱାରା କାର୍ଯ୍ୟ ହାସଲ କରାଯାଏ। ଓକେ, ବୋଲ ମାନେ ଯିଏ ସବୁ କଥା ଶୁଣେ, ସବୁ ବୋଲ କରେ, ବୋଲ କରେ ମାନେ ସବୁ କାର୍ଯ୍ୟ କରେ, ଯାହା କହିବି ସେ କାର୍ଯ୍ୟ କରିବ, ସେଇ ଅର୍ଥରେ ବ୍ୟବହାର କରାଯାଏ ନା ହାତ ବାରିସି। ବାକ୍ୟ ଦେଖିବା, ନାତିଟି ଏବେ ବୁଢା ଦୀନା ଦାସର ହାତ ବାରିସି ହୋଇଛି, ଅର୍ଥାତ୍ ବୋଲ କରା ହେଇଛି ବା ସେ ବୁଢା ଯାହା କହୁଛି, ମାନେ କଣ ଏଠି କୁହାଯାଇଛି ନା ଆମର ଦୀନା ବୁଢା ଯାହା, ଦୀନା ଦାସ ଯାହା କହୁଛି, ସେ ତାର ନାତି ତାର ସେଇ କାମଟି କରୁଛି। ଦେନ୍ ପରବର୍ତ୍ତୀ ଗୋଟେ ଦେଖିବା, ହାତ ଶଙ୍ଖା ଦର୍ପଣ। ଏଇଟା ଇମ୍ପୋର୍ଟାଣ୍ଟ, ଲକ୍ଷ୍ୟ ରଖିଥିବେ। ହାତ ଶଙ୍ଖା ଦର୍ପଣ ଅର୍ଥ ନା ସୁଖମୟ ଦାମ୍ପତ୍ୟ ଜୀବନ। ଓକେ, ବାକ୍ୟରେ ଦେଖିବା, ତୁଳସୀକୁ ତା କଥା ପଚାରୁଛ କାହିଁକି? ତାକୁ ଦେଖୁ ଦେଖୁ ତ ତାର ଭଲ ମନ୍ଦ ଜାଣି ହଉଛି। କଥାରେ କହନ୍ତି ହାତ ଶଙ୍ଖା ଦର୍ପଣ। ଏଠି ଦର୍ପଣ ମାନେ ଏଠି ମିରର ଅର୍ଥରେ ବ୍ୟବହାର କରାଯାଉନି। ଦର୍ପଣ ଆମର କଣ କରେ? ମାନେ ପ୍ରତିବିମ୍ବିତ କରେ କଣ ଜିନିଷଟା ଅଛି, ଆକ୍ଚୁଆଲ ଜିନିଷଟା କଣ ଯେମିତି ଜଣେଇ ଦିଏ, ସେଇ ହିସାବ କୁହାଯାଏ ହାତ ଶଙ୍ଖା। ଯଦି ମାନେ ଆମର ଶଙ୍ଖାଟା ରିପ୍ରେଜେଣ୍ଟ କରେ କଣ? ବାହାଘର ଜଣେ ବିବାହିତ ନାରୀକୁ ରିପ୍ରେଜେଣ୍ଟ କରେ ନା ନାହିଁ? ସେଇ ଅର୍ଥରେ କୁହାଯାଉଛି। ସୁଖମୟ ଦାମ୍ପତ୍ୟ ଜୀବନକୁ ଆମେ କଣ କୁହାଯାଉ, ମାନେ ରୂଢିରେ କଣ ବ୍ୟବହାର କରୁ? ହାତ ଶଙ୍ଖା ଦର୍ପଣ। ଦେନ୍ ଆଜି ଲାଷ୍ଟ ରୂଢି ଆଉ କ୍ରିୟାହୀନ ରୂଢିର ଶେଷ ରୂଢି ଆଜି ଦେଖିବା, ହୁଙ୍କା ପିଟା। ହୁଙ୍କା ପିଟାର ଅର୍ଥ କଣ ନା ନ ବୁଝି ନ ସୁଝି କାମ କରିବା। କିଛି ନ ବୁଝି ନ ସୁଝି କାମ କରିବା ଯେତେବେଳେ ବ୍ୟବହାର କରାଯାଏ, ତାକୁ କୁହାଯାଏ କଣ ନା ହୁଙ୍କା ପିଟା। ବାକ୍ୟରେ ଦେଖିବା, ହଇରେ ଜଗୁ, ଜମିକୁ ପାଣି ନେବୁ ବୋଲି ସର୍ବସାଧାରଣ ରାସ୍ତା ହାଣୁଛୁ, ମନେ ରଖେ ହୁଙ୍କା ପିଟା କାମ ଭିତରେ ବିପଦ ଅଛି। ଅର୍ଥାତ୍ କିଛି ନ ବୁଝି ନ ସୁଝି ଯୋଉ କାମ କରୁଛୁ, ଆଥିରେ ବିପଦ ଅଛି। ଓକେ, ଯଦି ଭିଡିଓଟି ଭଲ ଲାଗିଛି ଦେନ୍ ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଏଭଳିଆ ଏଜୁକେସନାଲ କଣ୍ଟେଣ୍ଟ ଦେଖିବା ଲାଗି ସାକ୍ଷର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହବ ଆଗାମୀ ଭିଡିଓରେ। ଧନ୍ୟବାଦ।